ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ବିଷ୍ଣୁ ସହସ୍ରନାମର ତୃତୀୟ ଶ୍ଲୋକକୁ ବ୍ୟାଖ୍ୟା କରିବା। ଆପଣମାନେ ଧ୍ୟାନର ସହିତ ଶ୍ରବଣ କରିବେ। ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୋ ଶ୍ରୀମାନ କେଶବ ପୁରୁଷୋତ୍ତମ। ଯୋଗ ଚିତ୍ତବୃତ୍ତି ନିରୋଧ ଯୋଗ। ଯୋଗଶାସ୍ତ୍ରରେ ଚିତ୍ତର ବୃତ୍ତିକୁ ନିରୋଧ କରିବାକୁ ହିଁ ଯୋଗ କହନ୍ତି ବା ଆତ୍ମା ପରମାତ୍ମାର ସଂଯୋଗକୁ ଯୋଗ କୁହାଯାଏ। ମନ ସହିତ ସମସ୍ତ ଜ୍ଞାନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ କ'ଣ? କର୍ଣ୍ଣ, ତ୍ୱକ, ଚକ୍ଷୁ, ଜିହ୍ୱା ଓ ନାସିକା, ଆକୁ ଜ୍ଞାନେନ୍ଦ୍ରିୟ କହନ୍ତି। ମନ ସହିତ ଏଇ ଜ୍ଞାନେନ୍ଦ୍ରିୟକୁ ନିରୋଧ କରି ଜୀବ ଓ ପରମାତ୍ମା ଦୁହିଁକୁ ଗୋଟିଏ ରୂପରେ ଚିନ୍ତା କରିବାର ନାମ ଯୋଗ ଅଟେ। ଯୋଗ ବିଦାଂ ନେତା, ଯୋଗଂ ବିଦନ୍ତି, ଯୋଗଂ ବିଦନ୍ତି ଜାନନ୍ତି ଇତି ଯୋଗବିଦାଃ। ଯେଉଁମାନେ ଯୋଗ ଜାଣନ୍ତି, ଯୋଗ ବିଷୟରେ ସମ୍ୟକ ବିଚାର କରନ୍ତି ବା ଯୋଗ ଲାଭ କରନ୍ତି, ସେମାନଙ୍କୁ ଯୋଗବିତ୍ କହନ୍ତି। ସେମାନଙ୍କର ନେତା ଯୋଗ ଓ କ୍ଷମର ସହାୟକ ହେଉଥିବାରୁ ଭଗବାନ ଯୋଗବିତ୍ ଓ ଜ୍ଞାନୀମାନଙ୍କର ନେତା ଅଟନ୍ତି। ପ୍ରଧାନ ପୁରୁଷେଶ୍ୱର, ପ୍ରଧାନ ପ୍ରକୃତି ମାୟା ପୁରୁଷ ଜୀବ ତୟୋ ଈଶ୍ୱର। ପ୍ରକୃତି ବା ମାୟାକୁ ପ୍ରଧାନ ଏବଂ ଜୀବକୁ ପୁରୁଷ କୁହାଯାଏ। ସେ ଦୁହିଁଙ୍କର ପ୍ରଭୁ ଯିଏ ସେ ପୁରୁଷେଶ୍ୱର। ନାରସିଂହ ବପୁଃ, ନରସିଂହ ସିଂହସ୍ୟ ଚ ଅବୟବାଃ ଯସ୍ମିନ୍ ଲକ୍ଷ୍ୟନ୍ତେ ତଦ୍ ବପୁଃ ଯସ୍ୟ ସହ ନାରସିଂହ। ଯାହାଙ୍କର ବପୁ ବା ଶରୀର ନର ଓ ସିଂହର ଅଙ୍ଗ ପ୍ରତ୍ୟଙ୍ଗ ଲକ୍ଷିତ ହେଉଥାଏ, ତାକୁ ନାରସିଂହ ବପୁ କୁହାଯାଏ। ଶ୍ରୀମାନ ଯସ୍ୟ ବକ୍ଷସୀ ନିତ୍ୟଂ ବସତି ଶ୍ରୀ, ଅର୍ଥାତ୍ ଯାହାଙ୍କର ବକ୍ଷରେ ଲକ୍ଷ୍ମୀ ସର୍ବଦା ବାସ କରନ୍ତି ତାଙ୍କୁ ଶ୍ରୀମାନ କହନ୍ତି। କେଶବ ଅଭିରୂପ କେଶାଃ ଯସ୍ୟ ସହ, ଯାହାଙ୍କର କେଶ ଅତୀବ ସୁନ୍ଦର। ଅଥବା କଶ୍ଚ ଅଶ୍ଚ ଈଶଶ୍ଚ ତ୍ରିମୂର୍ତ୍ତୟଃ ତେ ଯତ୍ ବଶେନ ବର୍ତ୍ତନ୍ତେ ସ କେଶବ। କ ବ୍ରହ୍ମା, ଅ ବିଷ୍ଣୁ, ଈଶ ମହେଶ୍ୱର, ଏ ତିନି ମୂର୍ତ୍ତିକୁ କେଶ କୁହାଯାଏ। ସେମାନେ ଯାହାଙ୍କର ଅଧୀନ ଅଟନ୍ତି ସେ ହେଉଛନ୍ତି କେଶବ। ଅଥବା କେଶୀ ବଧାତ, କେଶୀ ନାମକ ଅସୁରକୁ ବଦ୍ଧ କରିଥିବାରୁ ଭଗବାନଙ୍କର ଅନ୍ୟ ନାମ କେଶବ ଅଟେ। ପୁରୁଷୋତ୍ତମ ପୁରୁଷାଣାଂ ଉତ୍ତମ, ଯେ ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଉତ୍ତମ ସେ ଭଗବାନ। ଏଇଭଳି ଭାବରେ ଆଜି ଆମର ବିଷ୍ଣୁ ସହସ୍ର ନାମର ତୃତୀୟ ଶ୍ଲୋକ ବ୍ୟାଖ୍ୟା କରାଗଲା। ପରବର୍ତ୍ତୀ ଶ୍ଲୋକ ଆମେ ଚତୁର୍ଥ ଶ୍ଲୋକଟି ପରେ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।